ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସବୁ ରଥଯାତ୍ରା ଦେଖିବା ପାଇଁ ଯାଉଛୁ। ଗଲାଥର ରଥଯାତ୍ରାରେ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, I think. ଏବେ ଆମେ ଯାଉଛୁ, ମୋ ମା, ସେ ସଙ୍ଗୀତା ଯାଉଛୁ। ଦେଖିବା, ଜଗାକୁ ଟିକେ ଦର୍ଶନ କରିବା, ତାପରେ ବୁଲାବୁଲି କରିକି ଆସିବା ଆଉ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଦେଖନ୍ତୁ, ରଥଯାତ୍ରା ଦେଖି ସମସ୍ତେ। ଆମେ ଯୁଆଡ଼େ ଯାଉ ମିଶିକି। ସେ ମା ପୁଅ ପଛରେ ଚାଲୁଛନ୍ତି। ଏଇଟା ତ ଦିଦି, ତାଙ୍କ ଝିଅ, ଆଉ ସେଇଟା ଗୋଟେ। ଆମେ ମିଶିକି ଯାଉଛୁ ସମସ୍ତେ। ଏଠୁ ଟିକେ 1 କିଲୋମିଟର ହବ ନା? 1 କିଲୋମିଟର, ହଁ, 1 କିଲୋମିଟରରୁ ଆଉ ଟିକେ କମ୍ ହବ। ଆଉ ସନ୍ଧ୍ୟା ହେଇ ଆସିଲାଣି, 6:30 ହେଲାଣି, କିନ୍ତୁ ସନ୍ଧ୍ୟା ହେଇନି ଆଉ ଜଷ୍ଟ ଏବେ ସନ୍ଧ୍ୟା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଏଠି ରଥଯାତ୍ରା। ମୁଁ ଆକ୍ଚୁଆଲି ଆର ବର୍ଷ ଫାଷ୍ଟ ରଥଯାତ୍ରା ହିଁ ରଥଯାତ୍ରା କ'ଣ ସେଟା, ରଥଯାତ୍ରା ଦିନ ମୋ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଜି ବର୍ଷେ ହେଲା। ଏଇ ବ୍ରହ୍ମପୁରରେ ହିଁ, ଯେଉଁଠିକି ଆମେ ଯାଉଛୁ ଏବେ, ସେଇଠୁ ଫାଷ୍ଟ ଭିଡ଼ିଓ ହିଁ ବନେଇକି ଛାଡ଼ିଥିଲି। ଫାଷ୍ଟ ଭିଡ଼ିଓ ମୋର ବ୍ଲଗିଂ ଭିଡ଼ିଓ, ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପରେ ସେଇଟା। ଏବେ ପୁଣି ସେଠିକି ଯାଉଛୁ। ଆଜି ବର୍ଷେ ହେଇଗଲା। ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ, ଏବେ ରଖୁଛି, ଚାଲୁଛି। ହାଲିଆ ଲାଗୁଛି, ଗରମ ବି ଲାଗୁଛି। ରାସ୍ତା ସେପଟେ ଗାଡ଼ି ଛାଡ଼ୁନାହାନ୍ତି ତ ଏପଟେ ଗାଡ଼ି ପୁରା ଜାମ୍ ରାସ୍ତା ପୁରା। ଦେଖନ୍ତୁ, ଭିଡ଼, ଛୋଟ ରାସ୍ତାକୁ ପୁଣି ଭିଡ଼। ଆଉ ଏଇଟା ଦେଖନ୍ତୁ, ଆମେ ଚାଲି ଚାଲି ଯାଉଥିଲୁ। 1 କିଲୋମିଟର ହେବ ଆମ ଘରଠୁ। ଆଉ କେତେ ଭିଡ଼ ଦେଖନ୍ତୁ। ଆକ୍ଚୁଆଲି ମେନ୍ ରୋଡ଼ଟା ବନ୍ଦ କରିଦେଇଥିଲେ ରଥଯାତ୍ରା ପାଇଁ, ତ ଏଇଟା ଆମ ଗଳି ପଟେ ସମସ୍ତେ ଯାଉଥିଲେ। ଆଉ କେତେ ଭିଡ଼! ଏଇଟା ମୁଁ ସ୍ପିଡ଼ କରିଦେଇଛି, ଚାଲି ଚାଲି ଯାଉଛୁ। ତାପରେ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ରଥଯାତ୍ରା ଦେଖିବେ। ଭିଡ଼ ଅଛି ରାସ୍ତା, ଗାଡ଼ି ମଟର ସାଉଣ୍ଡ ଆସୁଥିବ ବହୁତ ପୁରା। ମୁଁ ପୁରା ଡାଇରେକ୍ଟ ସେଇଠିକି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବନ୍ଦ ହେଇଯାଇଛି, ଏପଟେ ଛାଡ଼ୁନାହାନ୍ତି। ଏପଟେ ସେପଟେ ଆମ ଗଳି ଗାଡ଼ି ଛାଡ଼ୁଥିଲେ। ଏପଟେ ରାସ୍ତା ପୁରା ଖାଲି, ରଥଯାତ୍ରା ପାଇଁ ଛାଡ଼ୁନାହାନ୍ତି। ଜୟ ବଜରଙ୍ଗବଲି ମନ୍ଦିର। ଦେଖନ୍ତୁ ବାଦାମ, ନମସ୍କାର। ବାଦାମ କିଲୋ କେତେ? 70। ଆସିଲା ବେଳେ କିଲୋ ଦେଢ଼ କିଲୋକୁ 100, କିଲୋ 70। କଞ୍ଚାଟା ଏତେ ପାଖକୁ ଆଣିଲେଣି, ଟାଣି ସାରିଲେଣି, ଆଉ କିଛି ଆଣି ତାହେଲେ। ଏ ରଥ ସରିଗଲାଣି ନା? ସରିଗଲାଣି ଟଣା। ଆମେ ବହୁତ ଲେଟ୍ରେ ଆସିଲୁ। ରଥ ଟଣା ସରିଲାଣି, ଆମେ ବହୁତ ଲେଟ୍ରେ ଆସିଲୁ ବୋଧେ। ମାନେ ମାଉସୀ ମନ୍ଦିରକୁ ଆସିଗଲେଣି। ଦେଖନ୍ତୁ, ଏଇଟା ରଥ, କେତେ ଲୋକ ଭିଡ଼। କ'ଣ କରିବି, ରଥ ସରିଗଲାଣି, ମାନେ ଲେଟ୍ ହେଇଗଲୁ ନା କ'ଣ? ସେମାନେ କୁଆଡ଼େ ଗଲେ? ଓ, ଆଗକୁ ଗଲେ। ନଡ଼ିଆ ତ ଫଟେଇବାନି, ଆଣିନି, କିଣିଥାନ୍ତେ ନା। ଦୀପ କୋଉଠି ଲଗେଇବୁ ଘର? ଆଉ ଫ୍ରେଣ୍ଡସ୍, ଆମେ ଆସିଲା ବେଳକୁ ଦେଖନ୍ତୁ, ମାନେ ଦୁଇ ଜଣ ଭାଇ ଭଉଣୀ ଆସି ସାରିଥିଲେ, ମାନେ ମା ସୁଭଦ୍ରା ଆଉ କ'ଣ ବଳଭଦ୍ର, ବଳରାମ। ଆଉ ମହାପ୍ରଭୁ ଜଗନ୍ନାଥ ଆସିନଥିଲେ। ସିଏ ଧୀରେ ଧୀରେ ମାନେ ଆସୁଥିଲେ। ଆମେ ପହଞ୍ଚିଲୁ, ମାନେ ଆମେ ବି ରଥ ଟିକେ ଟାଣିଲୁ, ମାନେ ଆମ ଭାଗ୍ୟରେ ଥିଲା। ଆମେ ଭାବୁଥିଲୁ ସରିଗଲାଣି, ସିଏ ଧୀରେ ଧୀରେ ଝୁଲି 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 ଆସୁଥିଲେ। ଏଇଟା ଦେଖନ୍ତୁ, ଆମେ ଦୀପ ଲଗାଉଛୁ। ଏଠି ଏତେ ଭିଡ଼ରେ ବି ସମସ୍ତେ ଦୀପ ଲଗାଉଥିଲେ। ମୋତେ ସେଫ୍ଟି ଲାଗୁନଥିଲା, ମୁଁ ମନା ବି କରୁଥିଲି, କାହିଁକି କାହା ଦେହରେ କି କେଉଁଥିରେ ଲାଗିଗଲେ ବହୁତ ଡେଞ୍ଜର। ତ ସମସ୍ତେ ସେଇଠି ଦୀପ ଲଗେଇକି ସେ ସାଇଡ଼୍ରେ ଗୋଟେ ଗଛ ମୂଳେ ରଖୁଥିଲେ। କିନ୍ତୁ ଏଇସବୁ ଡର ଲାଗେ ଆଉ ସମସ୍ତଙ୍କୁ ହ୍ୟାମ୍ପର ହେବ କାହା ପ୍ରତି ବୋଲି ବହୁତ ଭଲ ଲାଗେନି।
ଆଉ ନିଆଁ ଜିନିଷଟା ଏତେ ଭିଡ଼ରେ ଲଗେଇବା କଥା ନୁହେଁ, କିନ୍ତୁ ସମସ୍ତେ ଲଗାଉଥିଲେ ଯେହେତୁ ଆମେ ବି ଲଗେଇଲୁ। ଆଉ ଫାଷ୍ଟ ତ ମୁଁ ମନା କରିଥିଲି, ସେ କହିଲେ ହଁ, ସମସ୍ତେ ଲଗାଉଛନ୍ତି, ଲଗାଅ। ଆଉ ଦେଖନ୍ତୁ, ଦୁଇ ଭାଇ ଭଉଣୀ ଆସି ସାରିଥିଲେ। ତାପରେ ଜଗାକୁ ଆମେ ଦେଖିବା। ସିଏ ଆସୁଛନ୍ତି ଝୁଲି ଝୁଲି ଧୀରେ ଧୀରେ। ସିଏ ପଛରେ ଅଛନ୍ତି, ଭାଇ ଭଉଣୀ ଆଗରେ ଆସି ସାରିଲେଣି। ତ ଆମେ ପୁଣି ଚାଲନ୍ତୁ, ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରଥଯାତ୍ରା ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ, ଠାକୁର ବସିଛନ୍ତି। ଆଉ ବହୁତ ଭିଡ଼ ଥିଲା ତ ଭଲସେ ଭିଡ଼ିଓ ବି କରି ହେଉନଥିଲା। ଫେର୍ ବି ମୁଁ ଟିକେ ଟିକେ କରିଦେଇଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମୁଁ ମ୍ୟୁଜିକ୍ ଦେଇଦେଉଛି ଆଉ।
ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି। ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ଠାକୁର ଆସୁଛନ୍ତି, ଅନ୍ଧାର ହେଇଗଲାଣି।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାନ୍ତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀମନ୍ଦିର। ଛାଡ଼ି 56 ଭୋଗ, ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ। ଭାବର ଠାକୁର ସବୁରି ପ୍ରିୟ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ। ସୁନା ଖଡ଼ିକାରେ ରଜା ଦଉଛନ୍ତି ଛେରା ପହଁରା, ରଜା ପ୍ରଜା ସବୁ ଏକାକାର ଏଠି ଲାଗେ ନିଆରା।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏତେ ଭିଡ଼ରେ ବି ମୁଁ ରିଲ୍ସ ଗୋଟେ ବନାଉଥିଲି। ଆପଣମାନେ ତ ଦେଖିସାରିଥିବେ, ଇନଷ୍ଟାଗ୍ରାମରେ ସେୟାର କରିସାରିଛି ଆଉ ମୋର ୟୁଟ୍ୟୁବରେ ବି ସେୟାର କରିସାରିଛି, ୟୁଟ୍ୟୁବ୍ ସର୍ଟସରେ। ଆଉ ଏଇଟା ମୁଁ ଟ୍ରାଏଲ୍ କରୁଥିଲି, ବହୁତ ଲାଜ ଲାଗୁଥିଲା, ବହୁତ ଭିଡ଼ ଥିଲା। ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ପ୍ଲେସ୍ରେ ଏଇଟା ମୁଁ ଭିଡ଼ିଓ ବନାଉଥିଲି, ମାନେ ରିଲ୍ସ ଭିଡ଼ିଓ, ତ ଏତେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ଜଣେ କମେଣ୍ଟ ବି କରିଦେଇଥିଲେ କି ଏତେ ଭିଡ଼ରେ ଯାତ୍ରା ଚାଲିଛି ବୋଲି।
ଏତେ ଗରମ, ଏବେ ରଥଯାତ୍ରା ସରିଲା, କେତେ ଭିଡ଼ ଦେଖନ୍ତୁ, ଲୋକ ଏବେ ବି ଅଛନ୍ତି ସବୁ, ମାନେ ସେପଟେ ତିନିଟା ଛିଡ଼ା ହେଇଛନ୍ତି। ଏଇଟା କୋଉଠି? ଆମର ଉଡ଼ପେଟା ଛକର ମନ୍ଦିର, ସେଇଠି ରଥଯାତ୍ରା ହସ୍ପିଟାଲ ପାଖରେ, MKCG ଏପଟେ ଅଛି। ଏତେ ଭିଡ଼, ମାନେ ଆମ ଘର ପାଖରୁ ନିଦାନ ପାଖରୁ ଷ୍ଟାର୍ଟ, ସେ ଲାଷ୍ଟ ଯାଏଁ ବହୁତ ଭିଡ଼, ଏତେ ଗରମ।
ଦୋକାନ ଯିବା ଏଇପଟେ।
ପୁରା। ଏବେ ଟିକେ ମାର୍କେଟ ଯିବାର ଅଛି, ତାଙ୍କୁ କହିକି କୁହ, ସେମାନେ ଅଛନ୍ତି। ଆସ, ଏପଟେ ଦେଖ, ସେମାନେ ଦିଦିମାନେ ବି ଆସୁଛନ୍ତି ପଛରେ। ଆମେ ଟିକେ ଏବେ ମାର୍କେଟ ଯିବୁ, ଦୋକାନ, ଘର ପାଇଁ ସାମାନ ପତ୍ର କିଣାବାର ଅଛି। ସେ ଦିଦିମାନେ ଆସୁଛନ୍ତି, ଏଇଟା କହିଦେଇକି ତାପରେ ଯିବା ଆଉ ହେଲା। କେତେ ଭିଡ଼ କୁହ ତ।
ଆଉ ଏଇଠି ଫ୍ରୁଟ୍ ସାଲାଡ଼ ଖାଇବୁ ଆସିଛୁ।
ଗୋଟେ ସାଇଡରେ ପକା।
ସେ ମାଗୁଛନ୍ତି ଫ୍ରୁଟ୍ ସାଲାଡ଼ ଖାଇବେ। ମା ଅଛନ୍ତି, ଫ୍ରୁଟ୍ ସାଲାଡ଼ ଖାଇବୁ ଆଉ।
ଆରେ, ଏଟା କିଛି ପଳରା।
ତାକୁ କୁହାଯାଏ ପାଇନାପଲ୍। ଆମେ ସେଦିନ ନେଇଥିଲୁ, ବହୁତ। ଏଇଠି ହେଲା ମାର୍କେଟ। ଏଇଠି ଗୁପଚୁପ ବହୁତ ବଢ଼ିଆ ଲାଗେ। ସେ କହୁଛନ୍ତି ଗୁପଚୁପ ଖାଇବୁ ବୋଲିକି। ଆସିଲେ ଆସିଲେ ଗୁପଚୁପ ଖାଇବ। ଏଇଟା ହେଲା ହଁ ଡିଏସ୍ ଓମ୍ ଭାବୁଥିଲି। ଡେଲି ସୁପର ଚାଲିଲେ। ଆମେ ଏଠିକି ଆସୁ ସବୁବେଳେ। ଭିଡ଼ିଓ କରିହେବ ତ? ତମ ଭିଡ଼ିଓ ବନେଇ ହେବ ତ? ଆସିଲୁ, ଆମେ ଆସୁ ସବୁବେଳେ। ଦେଖିଥାନ୍ତୁ, ଏ ଭାଇକୁ ଚିହ୍ନିଥାନ୍ତୁ।
କଣ ଦେଖିଦେଲି କଣ?
ଏପଟେ ସବୁ ସାମାନ ଅଛି। ଝାଳରେ ମାନେ ଓଦା ହେଇଯାଇଛୁ। ମା ଏଇଟା ସାମାନ କିଣିବେ ଏବେ ଘରକୁ ନେବା ପାଇଁ। ହଁ, ଆମର ହଳଦୀ ସରିଯାଇଛି। ଆଉ ଛୋଟ ସୋରିଷ ଅଛି କି?
ଗୋଟେ ଇଏ ଗୋଟେ ଦେବି।
ଝୁଡ଼ି ନା କ'ଣ ଡାଲା, ବାସ୍କେଟ। ଏଇଟା ସବୁ। ତମର ଆଇସ୍କ୍ରିମ୍ ସରିଗଲାଣି?
ନାଇଁ।
ଏପଟେ ବି ନାହିଁ। କମ୍ କମ୍ ଅଛି, ସରିଗଲାଣି।
ବଟର ସ୍କଚ, ହଁ, ବଟର ସ୍କଚ କୋଉଠି?
ହବନି।
ଏଇଟା ବଟର ସ୍କଚ।
ଦିଅ।
କେତେଟା? 2ଟା ନା 3ଟା ନା 4ଟା 15?
ବଟର ସ୍କଚ୍ କୋଉଠି ଲେଖା ହେଇଛି?
ଏଇଠି ଲେଖା ହେଇଛି, କହିଦିଅନ୍ତୁ ବଟର ସ୍କଚ ବୋଲି।
ନାଇଁ, ମୁଁ ଖାଇବି। ହଁ, ଲେଖା ହେଇଛି। ହଁ, ଦିଅ।
କେତେଟା?
ଏ ତମେ ଖାଇବ କି? ତ ଗୋଟେ ଦିଅ।
ହେଲା।
ସ୍ପୁନ୍ ଗୋଟେ ଦେ। ଏଇଟା ଆଇସ୍କ୍ରିମ୍।
ଏଇଟା ଦେଖାଇ ଦିଅନ୍ତୁ ସ୍ପୁନ୍ ବୋଲି।
20 ଟଙ୍କିଆ, 20 ଟଙ୍କିଆ, 20 ଟଙ୍କିଆ ଆଇସ୍କ୍ରିମ୍। ମୁଁ ଯୋଉଟା ଖାଏ ସେଇଟା ନାହିଁ।
ବଟର ସ୍କଚ ମାରିଦେଲା।
ଏଇ ଆଇସ୍କ୍ରିମ୍।
20 ଟଙ୍କା ବାଲା।
ଦେଖନ୍ତୁ, ବିଲିଂ ହେଇସାରିଲାଣି, ବିଲ୍ ଚାଲିଛି। ସାମାନ ପତ୍ର କିଣିକିନା ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଲି। ତାପରେ ଏବେ ଘରକୁ ଯାଉଛି। ଏପଟେ ମା ପୁଅ ଚାଲିଛନ୍ତି ସାମାନ କିଣିବା। ଏଠି ଚାଲି ଚାଲି ହାଲିଆ ଲାଗିଲାଣି, ରାତି ହେଇଗଲାଣି। ଚାଲନ୍ତୁ, ଏବେ ରଖୁଛି, ବାଏ ବାଏ। ଆଉ ଘରକୁ ଗଲେ କାମ ଅଛି, ରୋଷେଇବାସ, ତାପରେ ଆଉ ଭିଡ଼ିଓ ବନେଇ ହେବନି। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଅନ୍ଧାର ହେଇଗଲାଣି।